ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ମୁଁ ଆପଣଙ୍କୁ ସବୁବେଳେ କହି ରଖିଛି, ଆପଣଙ୍କୁ ସବୁବେଳେ ଆଶା ଭରସା ଦେଇ ରଖିଥିଲି ଯେ OTET ବା ହଉ ଜେଟି ହଉ, ନିଶ୍ଚିତ ଭାବରେ ରାଜ୍ୟ ସରକାର ପୂଜା ଭେଟିରେ ଆପଣଙ୍କୁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ଦେବେ। ନିଶ୍ଚିତ ଭାବରେ ଆପଣଙ୍କର ଫ୍ରେଶ୍ OTETର ନୋଟିଫିକେସନ୍ ଆସିଯାଇଛି। ଆଉ ଜେଟି କଥା, ଜେଟି ତ କନଫର୍ମ ହେଇଯାଇଛି। ଆଉ ମୁଁ ଲେଟର୍ ଆଉ କିଛି ସମୟ ପରେ ଲେଟର୍ ଅପଲୋଡ଼ ହେବ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜେଟି ସମ୍ପର୍କିତ, ଜେଟି କେବେ ଆସୁଛି, କେଉଁ ମନ୍ଥରେ ଏକ୍ଜାକ୍ଟ ମୁଁ ଆପଣଙ୍କୁ କହିଦେବି। କିନ୍ତୁ OTET କଥା କହିବା, OTET ଆପଣଙ୍କୁ ମୁଁ କହିଥିଲି ଗତ ମାସରେ ଆସିବା କଥା OTET, କିନ୍ତୁ ଏଇଥିପାଇଁ ଟିକେ ଡିଲେ ହେଲା ବନ୍ଧୁ ଯେ ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ଯେଉଁ SOTT ହେଇଥିଲା ନା, ଟିକେ ମାଲପ୍ରାକ୍ଟିସ୍ ହେଇଥିଲା, ଯେଉଁଥିପାଇଁ ଟିକେ ଲେଟ୍ ହେଲା। ମୁଁ କହିଲି ଗତ ମାସ ଆସିବ, ତ ସେପ୍ଟେମ୍ବର କଥା କହିଥିଲି, ଅକ୍ଟୋବରରେ ଆସିଲା। ତ କିଛି ପ୍ରୋବ୍ଲେମ୍ ନାହିଁ, ତ ଆସିଛି ନା, ସେତିକି thanks. ତ ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ପ୍ଲିଜ୍ କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ବାଟକୁ ନେଇଥାଏ। ବନ୍ଧୁ, ମୁଁ ଆଜି ଡିଟେଲି କହିବି ଯେ ପରୀକ୍ଷା ତାରିଖ କେବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ତ ଏକ୍ଜାମ୍ର ଷ୍ଟ୍ରାଟେଜି ଆପଣ କିପରି କରି ରଖିବେ, ତ କଣ୍ଟିନ୍ୟୁ ସାର୍ଟିଫିକେଟ୍ କାହାର କାହାର ଦରକାର ବା କେଉଁମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇପାରିବେ, ଆଉ ସିଲାବସ୍ କଥା କହିବି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଚ୍ୟାନେଲ୍ ସହିତ ଜଡ଼ିତ ରହିବେ, ଜମା ବି ସ୍କିପ୍ କରିବେନି, କାରଣ ଗୋଟେ ଗୋଟେ ସେକେଣ୍ଡରେ କିଛି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥାଏ। ତ କାଇଣ୍ଡଲି ସ୍କିପ୍ କରିବେ ନାହିଁ, ତ ଭିଭିଡ଼ଲି ଦେଖିବେ। ମୁଁ ଆଜି ଡିଟେଲ୍ କହିମି ଏକ୍ଜାମ୍ ଷ୍ଟ୍ରାଟେଜି କେମିତି ରହିବ, ତାରିଖ, ପରୀକ୍ଷା ତାରିଖ କେବେ ସୁଦ୍ଧା ହେଇଯାଉଛି, ତ ଏଲିଜିବିଲିଟି କ୍ରାଇଟେରିଆ କେଉଁମାନେ ଆବେଦନ କରିପାରିବେ, ତା ସହିତ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆମେ ଦେବା କି ନାହିଁ। ନିଶ୍ଚିତ ଭାବରେ ବନ୍ଧୁ, ଚାଲନ୍ତୁ ଆମେ ଖାଲି ଟିକେ ଦେଖିନେବା ଇନଫର୍ମେସନ୍ଟା, ଦେନ୍ ମୁଁ ତାପରେ ଆପଣଙ୍କୁ ବୁଝେଇଦେବି କ'ଣ କ'ଣ ଯାହା ବି ଆଜିର ସବଜେକ୍ଟ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ କଟକର ଲେଟର୍, ଯାହାକି ଏଇଟା ଟ୍ରୁଲି ମୋର ପୁରା, ଏଇଟା ପୁରା ଟ୍ରୁ, କୌଣସି ଫେକ୍ ନାହିଁ। ଯେଉଁମାନେ ଫେକ୍ ଭାବୁଛନ୍ତି, ଏଇଟା ଟୋଟାଲି ଫେକ୍ ନାହିଁ, ଟୋଟାଲି ଟ୍ରୁ। ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ OTETଟା ଫ୍ଲାସ୍ ହେଇଥିଲା, ସେଥିରେ କୌଣସି ଏମିତି ଷ୍ଟାମ୍ପ ନଥିଲା। ଆପଣ ଦେଖନ୍ତୁ, ଯେଉଁ ଷ୍ଟାମ୍ପ ଏଗୁଡ଼ା ସବୁ ଲାଗିଛି, ଆପଣ ଦେଖନ୍ତୁ ବନ୍ଧୁ, ଏଇ ଯେଉଁ ଷ୍ଟାମ୍ପ ସବୁ ଲାଗିଛି, ଏଇ ଯେଉଁ ଷ୍ଟାମ୍ପ ସବୁ ଲାଗିଛି, ପୂର୍ବ ଲେଟରରେ ଷ୍ଟାମ୍ପ ନଥିଲା ଆଜ୍ଞା। ଦେଖନ୍ତୁ, ଏଇଟା ଫେକ୍ ଟୋଟାଲି ନୁହଁ। ବାର ବାର କହୁଛି, ଏଇଟା ଟୋଟାଲି ବି ଫେକ୍ ନୁହଁ। ଆଉ ପୂର୍ବରୁ ଯେଉଁ ଲେଟର୍ ଆସିଥିଲା, ସେଥିରେ ଏମିତି କିଛି ନଥିଲା, ଜଷ୍ଟ କେବଳ ସାଇଡ଼୍ କଟିଂ ଆସିଥିଲା, that computer aided, computer type କରି କରା। ଏଇଟା କିନ୍ତୁ ଟାଇପ୍ ନୁହେଁ। ଆପଣ ବିଏସ୍ସିର ଯେତେ ବି ଲେଟର୍ ଦେଖନ୍ତୁ, ଏମିତି ହିଁ ଥିବ, କୌଣସି ଏଇଟା ଫେକ୍ ନୁହେଁ ହେଲା। ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଉଛି କେବେରୁ, ଆପଣ ଦେଖାଇ ଦେଉଛି। ଆପଣ ଅନଲାଇନ୍ ଆପଣ ଷ୍ଟାର୍ଟ ହେଉଛି 10/10/2022ରୁ ଷ୍ଟାର୍ଟ ହେଉଛି ଅନଲାଇନ୍। ତ 10/10/2022ରୁ 10ଟାରୁ ଅନଲାଇନ୍ ଷ୍ଟାର୍ଟ ହେଉଛି, ଯାହାକି ଆପଣ 10, 19/10, ଆପଣ 9 ଦିନ ମାତ୍ର, 10 days, sorry, 9 days only ରହୁଛି। ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଫାର୍ଷ୍ଟ ଦିନ ବହୁତ ପିଲା ହିଁ ଆବେଦନ କରିବେ, ତ ଆପଣ ଫାର୍ଷ୍ଟ ଦିନ ଆବେଦନ କରିବେ ନାହିଁ। ଆପଣ 10 ତାରିଖ ଯେଉଁ ଅଛି, ଆପଣ 10 ତାରିଖ ସର୍ଭର ବହୁତ ସ୍ଲୋ ହେବ, ଆପଣ ସେଦିନ ଆବେଦନ କରିବେନି, ଆପଣ 11, 12 ଭିତରେ ଆବେଦନ କରିବେ। ଆଉ ସବୁଠୁ ଗୋଟେ ବଡ଼ କଥା, ସମସ୍ତେ ଯେଉଁ 19 ତାରିଖ ନା, ସେଇଦିନ ହିଁ ରଖିଥାନ୍ତି ସବୁ, ଆମେ ପକେଇବା, ଆମେ ପକେଇବା, ଏଇଭଳିଆ ଯେଉଁ ମେଣ୍ଟାଲିଟି, ଆପଣ ସେଇଟା ଚେଞ୍ଜ କରନ୍ତୁ। ପକେଇବା ପକେଇବା, ମୁଁ ବି ଏମିତି ବହୁତ ଥର ସଫର ହେଇଛି। ଲାଷ୍ଟ ଡେଟ୍ରେ ପକାଇବା ପାଇଁ ସ୍ୱପ୍ନ ଦେଖିଛି, କିନ୍ତୁ ଏତେ ସର୍ଭର ଜାମ୍ ନା, ଆପଣ ଯେମିତି ଭାବୁଛନ୍ତି ସବୁ ଛୁଆ ସେମିତି ହିଁ ଭାବନ୍ତି। ତ ସେମିତି ଭାବନା ଦୂର କରନ୍ତୁ ମଥାରୁ। ଆପଣ ଲାଷ୍ଟ ଡେଟ୍ କେବେ ରଖିବେନି, ଫାର୍ଷ୍ଟ ଡେଟ୍ରେ କେବେ ପକାଇବେନି, ଯାହା ମଝିରେ ପକାଇବେ, I mean ଆପଣ 11 ତାରିଖରୁ 17 ତାରିଖ ଭିତରେ ହିଁ ପକାଇ ଦିଅନ୍ତୁ, କୌଣସି ଅସୁବିଧା ହେବନି। ଯାହାକି ଆପଣ ଫି ରହୁଛି, ଜଣାପଡ଼ିବ, ପକାଇଲା ପରେ ଜଣାପଡ଼ିବ କେତେ ଟଙ୍କା ଫି ଅଛି। I think 1000 ଟଙ୍କା ପେପର୍ ୱାନ୍ ପାଇଁ, ପେପର୍ ଟୁ ହେଲେ 1200 ଟଙ୍କା, ଏତିକି ଫି ଅଛି। SC ST କ୍ଷେତ୍ରରେ ସେଇଟା ଅଲଗା, OBC କ୍ଷେତ୍ରରେ କିନ୍ତୁ ସମାନ, ଜେନେରାଲ OBC ସମାନ, କିନ୍ତୁ SC, ST, PWD ଏମାନଙ୍କ ପାଇଁ ଟିକେ ଅଲଗା। କିନ୍ତୁ ଆପଣଙ୍କର ବୋଥ୍ ପେପର୍ ପକାଇଲେ 1200, ଗୋଟେ ପେପର୍ ପକାଇଲେ 1000 ଟଙ୍କା। ତ ବାସ୍ ସେତିକି ହେଲା କଥା। ତ ଆମେ ଏବେ ଦେଖିବା ଏକ୍ଜାମ୍ ଷ୍ଟ୍ରାଟେଜି କ'ଣ ଆଉ ସିଲାବସ୍ କ'ଣ। ସିଲାବସ୍ ଆମର ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ରୁ, ଆପଣ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ 2022ର ସିଲାବସ୍ ଆପଣ ପାଇଯିବେ। 2022ର ସିଲାବସ୍ ଯାହା ବି କିଛି ପରିବର୍ତ୍ତନ ହେଇଛି ବା ହେଇନି, ଆପଣ ନିଶ୍ଚିତ ଭାବରେ ସିଲାବସ୍ ପାଇଯିବେ। ତ ଆମେ ଯଦି ଏକ୍ଜାମ୍ କଥା ଦେଖିବା ବନ୍ଧୁ, ଆର ଏକ୍ଜାମ୍ କେବେ ସୁଦ୍ଧା ହେଉଛି ଯଦି ଆମେ ଦେଖିବା, ଆମେ SOTT କଥା କହିବା। ଦେଖନ୍ତୁ ବନ୍ଧୁ, SOTT ମୋର ମନେ ଅଛି, 8 ତାରିଖ ବୋଧେ ଆସିଥିଲା, 12 ତାରିଖ ବୋଧେ ତା'ର ଲାଷ୍ଟ ଡେଟ୍ ଥିଲା, ଯାହାକି ପରୀକ୍ଷା ହେଲା 29 ତାରିଖରେ। ପାଖାପାଖି ଆପଣ ଜାଣିଥିବେ, 12ରୁ 15 ଦିନ ତାଙ୍କୁ ଦିଆହେଇଥିଲା ପରୀକ୍ଷା, ମାନେ ପ୍ରିପାରେସନ୍ କରିବା ପାଇଁ। ମାତ୍ର 7 ଦିନ ଦିଆହେଇଥିଲା ଆବେଦନ କରିବା ପାଇଁ, 7 ଡେଜ୍ ଦିଆହେଇଥିଲା ତାଙ୍କୁ ଆବେଦନ କରିବା ପାଇଁ, 7 ଡେଜ୍। ତ ବନ୍ଧୁ, ଆମେ ଯଦି SOTT କଥା ସଂକ୍ଷେପରେ ଦେଖିବା ନା, SOTT ତାଙ୍କର 12ରେ ସରିଯାଇଥିଲା, ତାଙ୍କ 12ରେ ହିଁ ତାଙ୍କର ସରିଯାଇଥିଲା। 5ରେ ଷ୍ଟାର୍ଟ ହେଇକି, 5ରେ, ଶୁଣନ୍ତୁ ମୁଁ କହିଦେଉଛି, ତାଙ୍କର ଆବେଦନ 5/8 2022ରେ ଷ୍ଟାର୍ଟ ହେଇଥିଲା। ସରିଥିଲା କେବେ? 12/8/2022ରେ ସରିଥିଲା। ଦେଖନ୍ତୁ, ମୁଁ ଯାହା ବି କହୁଛି ଆପଣ ଟିକେ କାଇଣ୍ଡଲି ଶୁଣନ୍ତୁ, ଆପଣ ବେନିଫିଟ୍ ପାଇଁ କହୁଛି। ପରୀକ୍ଷା କେବେ ସୁଦ୍ଧା ହେବ ତା କଥା ହିଁ କହୁଛି, ଆପଣ ଟିକେ କାଇଣ୍ଡଲି ଶୁଣନ୍ତୁ। ଦେଖନ୍ତୁ, ତ ମୁଁ କହିଲି କ'ଣ, କଲର୍ ଟିକେ ଚେଞ୍ଜ କରିବା, କଲର୍ ଭଲ ଲାଗୁନି। ଶୁଣନ୍ତୁ, ତାଙ୍କର ବାହାରିଥିଲା 5/8/2022ରେ ବାହାରିଥିଲା। ଓକେ, ତା ସରିଲା କେବେ? 12/8/2022। ପାଖାପାଖି 7 ଦିନ ତାଙ୍କୁ ଦିଆହେଲା ଆବେଦନ କରିବା ପାଇଁ। ଦେଖନ୍ତୁ, 7 ଦିନ, 7 ଡେଜ୍ ଓନ୍ଲି ଦିଆହେଇଥିଲା ଆବେଦନ କରିବା ପାଇଁ। କାହିଁକି 7 ଦିନ ଦେଇଥିଲା? ତାଙ୍କର ଆସ୍ପିରାଣ୍ଟ ସଂଖ୍ୟା ଟିକେ କମ୍ ଥିଲେ, ସେଥିପାଇଁ 7 ଦିନ ଦେଲେ। ଆପଣଙ୍କର ଆସ୍ପିରାଣ୍ଟ ସଂଖ୍ୟା ଅଧିକା, ଆପଣଙ୍କ ପାଇଁ ସେଥିପାଇଁ 9 ଦିନ ଦିଆହେଇଛି। ମୁଁ କହୁଛି କେବେ ପରୀକ୍ଷା ହେବ। ଦେଖନ୍ତୁ, ତାଙ୍କର କେବେ ପରୀକ୍ଷା ହେଇଥିଲା ନା, ତାଙ୍କ ପରୀକ୍ଷା ଆଜ୍ଞା ହେଇଥିଲା 28/8, ସରି, 28 କି 29 ବୋଧେ, 28, ଠିକ୍ ଅଛି, 28/8/2022ରେ ହିଁ ପରୀକ୍ଷା ହେଇଥିଲା ତାଙ୍କର। ପାଖାପାଖି ତାଙ୍କୁ 17 ଦିନ ଦିଆହେଇଥିଲା ଆଜ୍ଞା, 17 ଡେଜ୍ ଓନ୍ଲି, 17 ଦିନ। 17 ଦିନ ତାଙ୍କୁ ଫର୍ମ ପକାଇବାର ଠୁ 17 ଦିନ ତାଙ୍କୁ ମାନେ ପ୍ରିପାରେସନ୍ ହେବା ପାଇଁ ଦିଆହେଇଥିଲା। 17 ଦିନ ମାତ୍ର ତାଙ୍କୁ ଆବେଦନ କରିବା ପାଇଁ। 12 8 20, ହଁ, 8 8 16, ଏଇଟା 29, ସରି, ଏଇଟା 29 ତାଙ୍କର ପରୀକ୍ଷା ହେଇଥିଲା, 29ରେ ପରୀକ୍ଷା ହେଇଥିଲା। 17 ଦିନ ଦିଆହେଇଥିଲା, 17 ଡେଜ୍, 17 ଡେଜ୍ ମାନେ 17 ଦିନ ତାଙ୍କୁ ଦିଆହେଇଥିଲା ପ୍ରିପାରେସନ୍ କରିବା ପାଇଁ। କେତେ ଦିନ ଫର୍ମ ପକାଇବା ପାଇଁ ଦିଆହେଇଥିଲା? 7 ଦିନ। ଆପଣମାନଙ୍କୁ ବଢ଼ିଆ ଦିଆହେଇଛି ସୁଯୋଗ। ଆପଣଙ୍କର ଫର୍ମ ଷ୍ଟାର୍ଟ ହେଉଛି, ଆପଣଙ୍କର ଦେଖନ୍ତୁ, 10/10ରେ ଫର୍ମ ଷ୍ଟାର୍ଟ ହେଉଛି, ସରୁଛି କେବେ? 19/10/22 22। ଓକେ, କେତେ ଦିନ ମା ରହିଲା ଆଜ୍ଞା? 9 ଦିନ। ତାଙ୍କୁ ଦିଆହେଲା 7 ଦିନ, ଆପଣଙ୍କୁ ଦିଆହେଲା 9 ଦିନ। କାହିଁକି ନା 2 ଦିନ ଅଧିକା ଦିଆହେଲା? କାରଣ ଆପଣଙ୍କ ଆସ୍ପିରାଣ୍ଟ ସଂଖ୍ୟା ଟିକେ ଅଧିକା ଅଛନ୍ତି, କାହିଁକିନା ବହୁତ ପିଲା ଦେଇନାହାନ୍ତି ନା, ତ ସେଥିପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ପରୀକ୍ଷା ବି ସେମିତି ଏକ୍ଜାକ୍ଟଲି ହେବ, କାରଣ ଆପଣ ଜେଟି ନିଯୁକ୍ତି ଆସିବ, ଅଲରେଡ଼ି କାମ ବହୁତ ବାଟ ପଳେଇଲାଣି ଆଜ୍ଞା। ଆପଣ ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାଇଣ୍ଡଲି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏତେ ଭଲ କଥା ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଆଉ ଓଟିଇଟିର ଫୁଲ୍ ଷ୍ଟ୍ରାଟେଜି, ଆପଣ ପାସ୍ କେମିତି ହେବେ, 100, ମୋର ଯେତିକି ପରୀକ୍ଷା ଥିଲା ସବୁ ପରୀକ୍ଷା ସରିଯାଇଛି। ମୁଁ 100% ଆପଣଙ୍କୁ ହେଲ୍ପ କରିବି, ଗ୍ୟାରେଣ୍ଟି 100% ହେଲ୍ପ କରିବି। ପେଡ଼ାଗୋଜି କଥା ଆପଣ ସମ୍ପୂର୍ଣ୍ଣ ଛାଡ଼ିଦେବେ, ପେଡ଼ାଗୋଜି ମୋ ଉପରେ ଛାଡ଼ନ୍ତୁ। ଆପଣ କିନ୍ତୁ ପ୍ରତିଦିନ କ୍ଲାସ୍ କରିବା ଦରକାର। ଗୋଟେ ଗୋଟେ ଭିଡ଼ିଓ ଯଦି ଆପଣ 8000 10,000 ନ ଦେଖି ଆଜ୍ଞା, ମୋତେ କ୍ଲାସ୍ କରତେ ବି ଭଲ ଲାଗିବନି। ଆପଣ ଯଦି ଚାହୁଁଛନ୍ତି ମୁଁ ପେଡ଼ାଗୋଜି କେମିତି ପଢ଼ାଏ, ଆପଣ ମୋ ପ୍ଲେ ଲିଷ୍ଟକି ଯାଆନ୍ତୁ, ଆପଣ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। ନିଶ୍ଚିତ ଭାବରେ ମୁଁ ପେଡ଼ାଗୋଜି ଏଥର ସେଇଟା ବହୁତ ବର୍ଷେ 2 ବର୍ଷ ପୂର୍ବରୁ ପଢ଼େଇଥିଲି, କିନ୍ତୁ ବର୍ତ୍ତମାନ ଟିକେ ଡେଭଲପ୍ ହେଲାଣି। ମୁଁ ଭାବୁଛି ନିଶ୍ଚିତ ଭାବେ ମୁଁ ପଢ଼େଇବି 100%। ଆପଣ ପେଡ଼ାଗୋଜି ଯେଉଁ 60ରୁ 70 ମାର୍କ ପଡ଼ିବ ନା, ଆପଣ ଭଲ ସ୍କୋର, ଗୁଡ୍ ସ୍କୋର କରିବେ ନିଶ୍ଚିନ୍ତ। ସେଥିପାଇଁ ୱରିଡ୍ ହୁଅନ୍ତୁନି। ଓକେ, ତ ଆପଣଙ୍କ ପରୀକ୍ଷା କେବେ ହେବ ନା, ଆପଣ ପରୀକ୍ଷା ଆପଣ ତାଙ୍କର ଯେହେତୁ 17 ଦିନ ଦିଆହେଲା, ଆପଣ ପାଖାପାଖି 20 ଦିନ ନିଅନ୍ତୁ, ହେଲା, 3 ଦିନ 20 ଦିନ ନିଅନ୍ତୁ। ତ ଆପଣଙ୍କ ପରୀକ୍ଷା I think ଆପଣଙ୍କ ନଭେମ୍ବର ମାସ 10ରୁ 15 ଭିତରେ ଆପଣ ପରୀକ୍ଷା ହେଇଥିବ। ନଭେମ୍ବର 10ରୁ 15 ଭିତରେ ଆପଣ ପରୀକ୍ଷା ହେଇଥିବ। ଏଇ ଟାର୍ଗେଟ୍ ମଥାରେ ପରନ୍ତୁ, ଏବେ ବି ହିଁ ପୁରାନ୍ତୁ, ଏବେ ହିଁ ପୁରାନ୍ତୁ। ଏବେ ନ ପୁରିଲେ, କାହିଁକି ନା ଡିସେମ୍ବରରେ ଆପଣ ଜେଟି ଆସୁଛି, ଯେହେତୁ ଆପଣଙ୍କ 15ରେ ପରୀକ୍ଷା ହେବ, 15 ତା 10 ଦିନ କି 15 ଦିନ ପରେ ଆପଣ ଆନ୍ସର୍ କି ଆସିବ, ତାପରେ ଆପଣଙ୍କ ରେଜଲ୍ଟ ଆସିବ, ତାପରେ ପରେ ଆପଣ ସାର୍ଟିଫିକେଟ୍ ଆସିନଥିବ, ଜେଟି ଆପଣଙ୍କର ଆସିଯିବ। ତ ସେଥିପାଇଁ ଆପଣ ୱରିଡ୍ ହେବେନି। ଯେଉଁମାନେ କେଉଁମାନେ ଆବେଦନ କରିବେ, ମୁଁ ଟିକେ ସଂକ୍ଷେପରେ କହିଦେଉଛି। ପରୀକ୍ଷା ପାଇଁ ଆପଣ 25 ଡେଜ୍ ହାତରେ ଅଛି। ତ 25 ଡେଜ୍ରେ ଏତେ ବଡ଼ ସିଲାବସ୍ ତ କମ୍ପ୍ଲିଟ୍ କରିବା ଟୁ ଡିଫିକଲ୍ଟ। ତ କେଉଁ କେଉଁ ସେକ୍ସନ୍ରେ ପଢ଼ିବା ଆମେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି। ଓକେ, ତ ଭିଡ଼ିଓ ବହୁତ ଲାର୍ଜ ହେଇଯିବ। ମୁଁ ଆଜି ଯେତିକି ଷ୍ଟ୍ରାଟେଜି ଜାଣିଛି ମୁଁ କହୁଛି। ସିଲାବସ୍ ପାଇଁ ଆମେ ଅଫିସିଆଲ୍ ସିଲାବସ୍ ପାଇଁ ଆମ ଟେଲିଗ୍ରାମରେ ଆପଣ ଜଏନ୍ କରନ୍ତୁ। ତ ବନ୍ଧୁ, ଆଉ କ'ଣ କହିଥିଲି? Exam strategy. Okay, exam strategy, ଆପଣ ଯେହେତୁ ସିଟି କରିଛନ୍ତି, ତ ଆପଣ ଯେଉଁ ପେଡ଼ାଗୋଜି ଯେଉଁ 75 ମାର୍କସ୍ ଆସୁଛି ନା, ଆପଣ ସେଇ 75 ମାର୍କ କେମିତି ଉଠେଇବେ ସେଥିପାଇଁ ଟ୍ରାଏ କରନ୍ତୁ। ତ 75 ମାର୍କ ପାଇଁ ଆପଣ FC 1, FC 2, FC 3, FC 4 ଏତିକି ବହି କମ୍ପ୍ଲିଟଲି ଆପଣ ପଢ଼ିବେ। ଓକେ, ଦେନ୍ ଆପଣଙ୍କ ଯେଉଁ ମ୍ୟାଥମେଟିକ୍ସ ରହୁଛି, ଯାହାର ମ୍ୟାଥମେଟିକ୍ସ ହେଉନି, ଆପଣଙ୍କ 20 ମାର୍କସ୍ ମ୍ୟାଥମେଟିକ୍ସ ଅଛି, ଆପଣ ଯାହା ଯାହା ଟପିକ୍ ଆପଣ ହେଉଛି ସେଗୁଡ଼ା ଦେଖନ୍ତୁ। ଆପଣଙ୍କ ପାଖରେ 25 ଡେଜ୍ ଅନଲି ଅଛି, ଆଉ ତାଠୁ ଅଧିକା ନାହିଁ। ଯେଉଁ ଯେଉଁ ଟପିକ୍ ଆପଣ ହେଉଛି ନା, ଆପଣ ସେଇ ସବୁ ଟପିକ୍ ଦେଖନ୍ତୁ। ଇଂଲିଶ ଦେଖନ୍ତୁ, ଇଂଲିଶର ପେଡ଼ାଗୋଜି ଦେଖନ୍ତୁ, ଇଭିଏସ୍ ଦେଖନ୍ତୁ, ଇଭିଏସ୍ର ପେଡ଼ା, ଇଭିଏସ୍ଟା ହେଉଛି ବଡ଼ ଭାଷ୍ଟ କୋର୍ସ। ଆପଣ ଇଭିଏସ୍ ପାଇଁ ଆପଣଙ୍କର ଯେଉଁ ବୁକ୍ ଅଛି ନା, PC 5 book, ଆପଣ PC 5 book follow କରନ୍ତୁ। ଏଭ୍ରିଥିଙ୍ଗ ମୁଁ ଭାବୁଛି ଟେଷ୍ଟ ପେପର୍ ଫଲୋ କରିବା ଅପେକ୍ଷା ଆପଣ ବୁକ୍ ଫଲୋ କରନ୍ତୁ, କାହିଁକିନା ବୁକ୍ରୁ ହିଁ ଏମିତି କୌଣସି କ୍ୱେଶ୍ଚନ୍ ନାହିଁ ଯେ ବୁକ୍ରୁ ଆସିନାହିଁ। ଯେଉଁ ଆପଣ ଡିଏଲ୍ଇଡ଼ି କରିଛନ୍ତି, ଡିଏଲ୍ଇଡ଼ିରେ ଯେଉଁ ବୁକ୍ସ ଅଛି ନା, ଆପଣଙ୍କ ଯେତେ ବି ବୁକ୍ସ ଅଛି, ଆପଣ ବୁକ୍ସ ଫଲୋ କରନ୍ତୁ। ଯେତେ ବି ଆପଣ ବୁକ୍ସ ଅଛି ନା, ଆପଣ ସେ ବୁକ୍ସ ଫଲୋ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ହିଁ ବେନିଫିଟ୍ ଆପଣ ରହିବେ ବୁକ୍ସ ଯଦି ଫଲୋ କରନ୍ତି। ତ ନିଶ୍ଚିତ ଭାବରେ ଆପଣ ବୁକ୍ସ ଫଲୋ କରିବେ। ବୁକ୍ସ ବାଦେ ଆପଣ କୌଣସି ଗାଇଡ଼ ଫାଇଡ଼ ଫଲୋ କରନ୍ତୁ କେତେବେଳେ ନା ଯେତେବେଳେ ଆପଣ ବୁକ୍ସ ହେଇଗଲା, ଆପଣ ଜଷ୍ଟ ଖାଲି ପ୍ରାକ୍ଟିସ୍ କରିବା ପାଇଁ ଗାଇଡ଼ରେ କିଛି MCQs ଅଛି, ତାକୁ ଟେଷ୍ଟ କରିବେ। ମୁଁ ଆପଣଙ୍କର ଫୁଲ୍ MCQ practice କରିଦେବି। CDP ଯେଉଁ 30 ମାର୍କ ଆସିବ, CDP କଥା ମୁଁ ସ୍ପେଶାଲି କହୁଛି। CDPର ଯେଉଁ 30 ମାର୍କସ୍ ଆପଣଙ୍କ ଅଛି ନା, ମୁଁ ସେ 30 ମାର୍କସ୍ ଆପଣଙ୍କୁ ପୁରା 100% ପଢ଼େଇବି, guarantee, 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 guarantee. City student channel ଓଟିଇଟିରୁ start ହେଇଛି, ଆଜି ପହଞ୍ଚିଛି 10,000 ସବସ୍କ୍ରାଇବର। ତ ଆପଣଙ୍କୁ ସବୁବେଳେ ସେବାରେ ଏ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଆପଣ ଗୋଟେ ଗୋଟେ ଭଲ ପାଇବା ନିଶ୍ଚିନ୍ତ ରଖିବେ। ତ ପରବର୍ତ୍ତୀ ଷ୍ଟ୍ରାଟେଜି ହେଲା, ଏକ୍ଜାମ୍ ତ କେବେ କହିଦେଲି, ଏକ୍ଜାମ୍ର ଷ୍ଟ୍ରାଟେଜି କହିଦେଲି। କଣ୍ଟିନ୍ୟୁ ସାର୍ଟିଫିକେଟ୍ କଥା କହିବି। କଣ୍ଟିନ୍ୟୁ କେଉଁମାନେ ଦେବେ ବାବା? ଯେଉଁମାନେ ଫାର୍ଷ୍ଟ ଇୟର୍ ଥିବେ, ରେଜଲ୍ଟ ଆସିଯାଇଛି, ଫାର୍ଷ୍ଟ ସେମିଷ୍ଟାର ହେଉ କି ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ଆସିଯାଇଛି, ବା ସିଟିର ଯେଉଁ ଫାର୍ଷ୍ଟ ଇୟର୍ ତ ଆଡ଼ମିସନ୍ ନେଇନାହାନ୍ତି, ତ ସେଇମାନେ ହିଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇପାରିଥାନ୍ତେ। କେଉଁମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେନି? ଯେଉଁମାନେ ଫାଇନାଲ୍ ଇୟର୍ ପିଲା, ସେମାନେ ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ। କାରଣ ଆପଣ ଯେଉଁମାନେ DElEd କରୁଛନ୍ତି ଫାଇନାଲ୍ ଇୟର୍, ଆପଣ ତ ଅଲରେଡ଼ି ରେଜଲ୍ଟ ଆସିଯାଇଛି, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ। ଆପଣ ଇନଷ୍ଟିଚ୍ୟୁସନ୍ରୁ ଯାଇକି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିବେ, ନୁହେଁ କି ଆମେ ଫାଇନାଲ୍ ଇୟର୍ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବାନି। ଫର୍ମ ପକାଇଲା ବେଳେ ସେଠି ମାଗିବ, ଆପଣ ମାରି ଏପିୟରିଂରେ ହିଁ ପକାଇବେ। ଏପିୟରିଂ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗିବ, ଆପଣ ସେଇଠି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଫାଇନାଲ୍ ଇୟର୍ ହେଉ କି ଫାର୍ଷ୍ଟ ଇୟର୍ ହେଉ, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ, ଦେନ୍ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଇୟର୍ ପିଲା ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣଙ୍କ ଇନଷ୍ଟିଚ୍ୟୁସନ୍ ଉପରେ ଡିପେଣ୍ଡ କରେ। ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇଦେଉଛି ନା, ଦେନ୍ ଆପଣ ଆବେଦନ କରିପାରିବେ। କିନ୍ତୁ ସେକେଣ୍ଡ ଇୟର୍ ପିଲା ତ ଅବଭିୟସଲି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ, କାହିଁକି ତାଙ୍କ ରେଜଲ୍ଟ ଆସିଯାଇଛି। କିନ୍ତୁ ଏଠି ଗୋଟେ ଗାଇଡ଼ରେ ଥାଏ, ଯଦି ଫାର୍ଷ୍ଟ ଇୟର୍ ରେଜଲ୍ଟ ଆସିଯାଇଛି, ତାହେଲେ ସେକେଣ୍ଡ ଇୟର୍ ପିଲାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଆଯିବ। ଏଥିରେ କୌଣସି ଡାଉଟ୍ ନାହିଁ, ସେଇଟା ଇନଷ୍ଟିଟ୍ୟୁସନ୍ ଦେବ। ତ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିବେ। ଆପଣ ଫାଇନାଲ୍ ହେଇଥାନ୍ତୁ କି ଫାର୍ଷ୍ଟ ଇୟର୍ ହେଇଥାନ୍ତୁ, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଷ୍ଟ ନିହାତି ଦରକାର। ସେଠି ମାଗିବ, ଆପଣ ମାଗିବ ଯେ ଆପଣ ପାସ୍ ଆଉଟ୍ ନା ଆପିୟରିଂ। ଆପଣ ସେଠି ଆପିୟରିଂରେ ମାରିବେ ଆଉ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆପଣ ଦେବେ। ଏକ୍ଜାମ୍ ଷ୍ଟ୍ରାଟେଜି କହିଦେଲି, କଣ୍ଟିନ୍ୟୁ ସାର୍ଟିଫିକେଟ୍ କହିଦେଲି। ସିଲାବସ୍ କଥା ମୁଁ ଦେଖେ କେତେ ସମୟ ହେଲାଣି, ଦେନ୍ ସିଲାବସ୍ କଥା ଦେଖିବା। 12 ମିନିଟ୍ ହେଇଛି, କିଛି ବି ଅଧିକା ହେଇନି। ଶୁଣ ସିଲାବସ୍ କଥା। ସିଲାବସ୍ ଆପଣ ଦେଖନ୍ତୁ, 150 ମାର୍କରେ ଆପଣ ପରୀକ୍ଷା ହେବ। 150 ମାର୍କ ଭିତରେ ଆପଣଙ୍କ 75 ରହୁଛି ଆପଣଙ୍କ SCBC, SC ST, PWD ମାନଙ୍କ ପାଇଁ। 90 ମାର୍କସ୍ ରହୁଛି ଆପଣଙ୍କ UR ମାନଙ୍କ ପାଇଁ। ତ ଆପଣ 90, ଯାହାର UR ପିଲା, ଆପଣ 90 ମାର୍କସ୍ ପାଇଁ ହିଁ ଆପଣଙ୍କ ମିନିମମ୍ ପାସ୍ ମାର୍କ। ଏଥିରେ କୌଣସି ମାର୍କ ରିଡ୍ୟୁସ୍ ହେବାର ନାହିଁ। ଯିଏ ବି ଆପଣଙ୍କୁ ଭୁଲରେ ବି ଥମ୍ବନେଲ୍ ଦେଉଛି ନା, ମାର୍କ ରିଡ୍ୟୁସ୍ କେବେ ବି ରିଡ୍ୟୁସ୍ ହେବନି ଆଜ୍ଞା, ହେବନି। କାହିଁକି OSSTET ହେଲା, OSSTET aspirant ସେତିକି ନଥିଲେ। OTET ବା ଆସ୍ପିରାଣ୍ଟ ପରା 1 ଲାଖ ଏବଭ୍ ଆସ୍ପିରାଣ୍ଟ ବସିଛନ୍ତି, ତ କାହିଁକି ରିଡ୍ୟୁସ୍ ହେବ? ତ ରିଡ୍ୟୁସ୍ ହେବାର ଆଦୌ ନାହିଁ। ତ ଆପଣ ରିଡ୍ୟୁସ୍ କଥା ମଥାରୁ କାଢ଼ି ଦିଅନ୍ତୁ। ଯେଉଁମାନେ 90 ମାର୍କ ପାସ୍ ଆଉଟ୍, ମାନେ ପାସ୍ ମାର୍କ, ଆପଣ 100 ମାର୍କର ଟାର୍ଗେଟ୍ ରଖନ୍ତୁ। ଆପଣ 100 ମାର୍କ ଟାର୍ଗେଟ୍ ରଖିକି ପ୍ରିପେୟାର ହୁଅନ୍ତୁ, ଦେନ୍ ଆପଣ 90 ମାର୍କ ରଖିପାରିବେ। 100 ନୁହେଁ, 120, 120 ମାର୍କ ଟାର୍ଗେଟ୍ ରଖି ରଖନ୍ତୁ, ଆପଣ 90 ରଖିପାରିବେ। ଆଉ ଯେଉଁମାନେ 75 ମାର୍କ ପାସ୍ ମାର୍କ, ଆପଣ 90ର ଟାର୍ଗେଟ୍ ରଖନ୍ତୁ, ଦେନ୍ ଆପଣ 75 ମାର୍କ ରଖିପାରିବେ। ଏଇଭଳିଆ ଟାର୍ଗେଟ୍ ନ ରଖିଲେ ନା ଆପଣ ହଇରାଣ ହେବେ। ତ କାହାରି ମିଥ୍ୟା ପ୍ରଲୋଚନା ଆପଣ ପଡ଼ିବେ ନାହିଁ। ଆପଣଙ୍କର କୌଣସି ମାର୍କ ରିଡ୍ୟୁସ୍ ହେବାର ନାହିଁ। ଯଦି ବା ଯିଏ ଥମ୍ବନେଲ୍ ଦେଉଛି ରିଡ୍ୟୁସ୍ ହେବ, ସମ୍ପୂର୍ଣ୍ଣ ମିଛ କଥା, କେବେ ରିଡ୍ୟୁସ୍ ହେବ ନାହିଁ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସବିଶେଷ ଇନଫର୍ମେସନ୍ ଦେଇପାରିଛି। PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ସେଠି PDF already provide କରିଦେଇଛି। ଆପଣଙ୍କୁ ମୁଁ ଟିକେ ଦେଖେଇ ଦେଉଛି ମୋ ଚ୍ୟାନେଲ୍, ଦେନ୍ ଆପଣ ସେଠୁ ଡାଉନଲୋଡ଼୍ କରିନେବେ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣ ଆଗରେ ସେ ଯେଉଁ ଚ୍ୟାନେଲ୍ଟା ରହିଛି, ଯାହାକି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ର ଟେଲିଗ୍ରାମ ଗ୍ରୁପ୍, ଆପଣ ଏଠି ଜଏନ୍ କରିପାରିବେ। ସିଟି ଷ୍ଟୁଡେଣ୍ଟ ଯାହା ଲେଖା ହେଇଛି, ସିଟି ଷ୍ଟୁଡେଣ୍ଟ ଖାଲି ଆପଣ ଟେଲିଗ୍ରାମରେ ମାରିଲେ ଆସିବ। ଓକେ, ଆପଣ ଏଠି ଜଏନ୍ କରିବେ। ତଥାପି ମୁଁ ଲିଙ୍କ୍ ପକାଇ ଦେଉଛି ଡେସ୍କ୍ରିପସନ୍ ତଳେ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ମୁଁ ପକାଇ ଦେଇଛି, ଆପଣ ସେଠି ନେଇଯିବେ। ଆପଣ ଦେଖନ୍ତୁ, ଏଇ ଜାଗାରେ ମୁଁ PDF share କରିଛି। ଦେଖନ୍ତୁ, ମୁଁ PDF ଏଇ ଜାଗାରେ ସେୟାର କରିଛି, BSE Odisha. ମୁଁ ସେଠି ଆପଣଙ୍କ PDF ମୁଁ ସେୟାର କରିଛି, ଆପଣ ସେଠୁ PDF ଆପଣ ପାଇପାରିବେ। ଦେଖନ୍ତୁ, PDF 2022ର PDF ଆପଣ ଦେଖନ୍ତୁ। ଏଇଟା 18 ଲେଖା ହେଇଛି, 22ଟା ରୁହନ୍ତୁ, 22ଟା ମୁଁ ଅଛି, 22 ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଟା କି 22ର PDF, ସେଇଟା 18 ଥିଲା। ଏଇଟା ହେଉଛି ଆପଣ 22ର PDF ଆପଣ ଦେଖିପାରୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ। ଆପଣ 22 ଫାଷ୍ଟରେ ଆପଣ ଏଇଟା ସିଲାବସ୍ ଅଛି। ଆପଣ 150, କୌଣସି ଚେଞ୍ଜ ହେଇନି ବୋଧେ, କୌଣସି ଚେଞ୍ଜ ହେଇନି। ଓକେ, ତ ଆପଣ ଯଦି ସିଲାବସ୍ ଷ୍ଟ୍ରକ୍ଚର୍ ଅଛି, ସିଲାବସ୍ ପାଇଁ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରିବେ। ଓକେ, ମୁଁ ଲିଙ୍କ୍ ଦେଇଦେଇଛି, ଓକେ, ଆପଣ ସେଠି ଜଏନ୍ କରିବେ। ଏଇଟା ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଓକେ, ଆପଣ ଏ ସିଲାବସ୍ ସେଠୁ ନେଇପାରିବେ। ଆଜ୍ଞା, ସବୁବେଳେ ଗୋଟେ କଥା ଶୁଣିବେ, ମନ ଇଚ୍ଛା କେବେ ପ୍ରିପାରେସନ୍ କରିବେନି। ଓକେ, ଆପଣ ସିଲାବସ୍କୁ ଫଲୋ କରିବେ, ଦେନ୍ କଣ୍ଟେଣ୍ଟ କ'ଣ ଅଛି, ଦେନ୍ ଆପଣ ଫଲୋ କରିବେ। ଯେଉଁ ଯେଉଁ ଟପିକ୍ ରହିଛି ନା, ସେ ଟପିକ୍କୁ ଦେଖି ଆପଣ ଫଲୋ କରିବେ। ମନେ ଇଚ୍ଛା ଯେ ମୁଁ EVS ପଢ଼ିବି, ଯାହା ପାର ତା GK ବହି ଆଣିବି, ଲୁସେଣ୍ଟ ଆଣିବି, ପଢ଼ିନି, ଆରମ୍ଭ କରିଦେନି ପଢ଼ା, ସେମିତି ହୁଏନି ଆଜ୍ଞା। ଆପଣ ସିଲାବସ୍ କ'ଣ ଅଛି ଦେଖିବେ, ସେଇ ସିଲାବସ୍ ଅନୁସାରେ ଯେଉଁ ଯେଉଁ ଟପିକ୍ ବା କଣ୍ଟେଣ୍ଟ ଅଛି ନା, ଆପଣ ତାକୁ ଫଲୋ କରିବେ। ଓକେ, ତ ଆଜି ପାଇଁ ଏତକ। ତ ଆଶା କରେ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, thank you.